କିଏ ଦେଖି ନାହାନ୍ତି। ଗୋଟେ ପଟେ ଆପଣ ଏଥାନଲ ପ୍ରୋଜେକ୍ଟ ହେଇଛି କେନ୍ଦ୍ର ସରକାର।
ପ୍ଲିଜ ମୁହଁ ଖୋଲବାର ଲାଗି ବନ୍ଦ କରୁନ୍, କାହାର ଦଲାଲି କରୁଛୁ?
ବିଜେଡି ଚାଷୀର ପୁରା ବଡ ଶତ୍ରୁ ହଉଛନ୍, ଏଇ ଦୁଇ ଦଳ ହଉଛନ୍।
ଆପଣ ମିତ୍ର।
ଯୁବପିଢି ଲାଗି ବରଗଡ଼ରେ କଣ କରିଛି କିଏ?
ଆମର ପାଞ୍ଚ ପାଞ୍ଚଟା ଫ୍ୟାକ୍ଟ୍ରି ବନ୍ଦ କଲ, ଆମେ କାଣା ତାମିଲନାଡୁ କାମ କରି ଯିବୁ?
ଶିଳ୍ପ ଅନୁଷ୍ଠାନ ଦରକାର, ବରଗଡ଼ରେ ଶିଳ୍ପ ଅନୁଷ୍ଠାନ ଦରକାର। ଥାନାକେ ଯିବେ, ପୁଲିସ ନାଇଁ ନ।
ଠିକ ଅଛି, ଶାନ୍ତି ଶାନ୍ତି।
ଲାଗି ମିଛ କହୁଛନ୍, ଆରେ ଜବାବ ଦେବେ।
ଚାଲୁଣି କହୁଛି ଛୁଞ୍ଚିକୁ, କହି ହେଉଥାଏ ପରକୁ, ବୁଦ୍ଧି ନ ଦିଶଇ ଘରକୁ।
ନମସ୍କାର। ଭୋଟ ଯାତ୍ରାରେ ଆମେ ବର୍ତ୍ତମାନ ଅଛୁ ବରଗଡ଼ ଜିଲ୍ଲାରେ। ଆମେ ବରଗଡ଼ର ସମୀକରଣକୁ ପରଖିବା। ସେଥିପାଇଁ ଯଦି ଆମେ ସଂସଦୀୟ କ୍ଷେତ୍ର କଥା କହିବା, ତାହେଲେ ବରଗଡ଼ରେ ହାଇ ଭୋଲ୍ଟେଜ୍ ଟକ୍କର ହେବାକୁ ଯାଉଛି। ଅର୍ଥ ବରଗଡ଼ରେ ଯଦି କହିବା, ବିଜେଡି ପରିଣୀତା ମିଶ୍ରଙ୍କୁ ଏଇଠି ପ୍ରାର୍ଥୀ କରିଛି, ଯିଏକି ବିଜେପି ଛାଡ଼ିଛନ୍ତି, ବିଜେଡ଼ିରେ ସାମିଲ ହୋଇଛନ୍ତି। ବିଜେପି ପ୍ରଦୀପ ପୁରୋହିତଙ୍କୁ ପ୍ରାର୍ଥୀ କରିଛି, ଯିଏ ପୂର୍ବତନ ବିଧାୟକ ପଦ୍ମପୁରର, ଏବଂ କଂଗ୍ରେସ ସଞ୍ଜୟ ଭୋଇ, ଯିଏକି ତିନିଥର ପ୍ରାର୍ଥୀ ଲଢ଼ିଛନ୍ତି, କିନ୍ତୁ ନିକଟରେ ବିଜେପିରୁ ଛାଡ଼ି ବର୍ତ୍ତମାନ କଂଗ୍ରେସରେ ଘରବାହୁଡ଼ା କରିଛନ୍ତି। ଇଏ ଗଲା ସଂସଦୀୟ କ୍ଷେତ୍ର କଥା। ଯଦି ବିଧାନସଭା କ୍ଷେତ୍ର କଥା ଆଲୋଚନା କରିବା, ତାହେଲେ ବରଗଡ଼ ସଂସଦୀୟ କ୍ଷେତ୍ର ପଦ୍ମପୁର, ବିଜେପୁର, ବରଗଡ଼, ଅତାବିରା, ଭଟଲି, ଝାରସୁଗୁଡ଼ା ଓ ବ୍ରଜରାଜନଗର, ଏ 7ଟି ବିଧାନସଭା କ୍ଷେତ୍ରକୁ ନେଇ ବରଗଡ଼ ସଂସଦୀୟ କ୍ଷେତ୍ର। ଏଇଠି ଅନେକ ସରପ୍ରାଇଜ୍ ଘଟିଛି, ଅନେକ କିଛି ଘଟିଛି, କାରଣ 2019 ମସିହାରେ ଚାରି ଚାରିଟି ଉପନିର୍ବାଚନ ଦେଖିଛି ଏହି ବରଗଡ଼ ସଂସଦୀୟ କ୍ଷେତ୍ର। ତେବେ 2024 ସମୀକରଣ ଟିକେ ଅଲଗା, ମୁଦ୍ଦା ଟିକେ ଅଲଗା। କ'ଣ ଅଲଗା ତାକୁ ପରଖିବା ପାଇଁ ଆମେ ବର୍ତ୍ତମାନ ଅଛୁ ଭୋଟ ଯାତ୍ରାରେ ବରଗଡ଼ରେ। ଆମେ ଅତିଥିଙ୍କ ପରିଚୟ କରିନେବା। ଆମ ସହ ରହିଛନ୍ତି ବିଜେଡ଼ିରୁ ସୁଜିତ କୁମାର ମହାନ୍ତି, ସାର୍ ଆପଣଙ୍କୁ ସ୍ୱାଗତ କରୁଛି। କଂଗ୍ରେସରୁ ଅମିତ ଆଚାର୍ଯ୍ୟ, ଜିଲ୍ଲା ଯୁବ କଂଗ୍ରେସ ସଭାପତି, ସାର୍ ଆପଣଙ୍କୁ ସ୍ୱାଗତ। ବିଜେପିରୁ ରବିନାରାୟଣ ଦାସ, ଜିଲ୍ଲା ସାଧାରଣ ସମ୍ପାଦକ ବରଗଡ଼, ସାର୍ ଆପଣଙ୍କୁ ସ୍ୱାଗତ। ଏହା ସହ ରହିଛନ୍ତି କେଦାର ମିଶ୍ର, ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ, କିରଣ ମିଶ୍ର ଆଡ଼ଭୋକେଟ୍, ଏବଂ ଆମ ସହ ରହିଛନ୍ତି ଭବାନୀ ସାହୁ, ଆମ୍ ଆଦମୀ ପାର୍ଟିର। ଏହା ସହିତ ଅନେକ ପ୍ରଶଂସକ ରହିଛନ୍ତି, ଦୁଇ ଦଳର ପ୍ରତିନିଧିତ୍ୱ କରୁଥିବା ଅନେକ କର୍ମୀ ମଧ୍ୟ ରହିଛନ୍ତି। ଆଲୋଚନା ଆରମ୍ଭ କରିବା। ପ୍ରଥମେ ସାର୍ ଆପଣଙ୍କଠୁ ଆରମ୍ଭ କରିବା ଯେ ବରଗଡ଼ ରାଜନୀତିକୁ ଆପଣ କେମିତି ଦେଖନ୍ତି?
ବରଗଡ଼ ରାଜନୀତିରେ ଗୋଟେ ଜିନିଷ, ସମସ୍ତେ ଶାନ୍ତିପ୍ରିୟ ଲୋକ ଆମେ।
ଆଚ୍ଛା।
ଯେଉଁ ଜିନିଷଟା ସମସ୍ତେ ଆଶା କରନ୍ତି ବରଗଡ଼ ଗୋଟେ କିଛି ଗୋଟେ ଗଣ୍ଡଗୋଳ ଘଟିଯିବ, କ'ଣ ଘଟିବ, ଏସବୁ କିଛି ନାହିଁ। ସମସ୍ତଙ୍କର ଭାଇଚାରାର ଆମର ଏଇଟା ବରଗଡ଼ ଜିଲ୍ଲା।
ତାହେଲେ ଏବେ ନିର୍ବାଚନ ଚାଲିଛି, ଭାଇଚାରା ଚାଲିଛି କି?
ପୁରା ପୁରା ଭାଇଚାରା ଚାଲିଛି।
ଆଜ୍ଞା।
କିଛି ଅସୁବିଧା ନାହିଁ। ପୁରା ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ କେମିତି ବେଶୀ ଭୋଟ ହେବ, ସେଇ ଚିନ୍ତାଧାରାରେ ଜନସାଧାରଣଙ୍କର ଚିନ୍ତାଧାରା ଅଛି।
ଓକେ ସାର୍, ମୁଦ୍ଦା କ'ଣ ରହିଛି ବରଗଡ଼ରେ?
ଦେଖନ୍ତୁ, ବରଗଡ଼ ସହରରେ ବର୍ତ୍ତମାନ ଯେଉଁ 2024 ସାଧାରଣ ନିର୍ବାଚନ ଆସିଛି, ଏଇ ଜାଗାରେ ମୁଦ୍ଦା ବା ଦାବିର ପାହାଡ଼ ସୃଷ୍ଟି ହେଇଛି।
ଦାବିର ପାହାଡ଼ ସୃଷ୍ଟି ହୋଇଛି। କ'ଣ ସେ ପାହାଡ଼? ସେ ପାହାଡ଼ କେତେ ଉଚ୍ଚା ରହିଛି ତାକୁ ଜାଣିବାକୁ ଚାହିଁବୁ ସାର୍।
ଶୁଣନ୍ତୁ, ଏ ଯେଉଁ ପାହାଡ଼ କଥା କହୁଛନ୍ତି, ଏଇଟା ପାଦରୁ ମସ୍ତକ ପର୍ଯ୍ୟନ୍ତ ପାହାଡ଼। ବିକାଶ ପ୍ରକ୍ରିୟାରେ ଯେଉଁଭଳି ଭାବରେ ବିକାଶ ହେବା କଥା, ବିକାଶ ମାନେ ଏଇଟା ନୁହେଁ ଘର ଦ୍ୱାର ସବୁ ତିଆରି କରିଦେବା। ଗୋଟେ ଶରୀରରେ ଯଦି ଆତ୍ମା ନାହିଁ, ତାହେଲେ ସେଇ ବିକାଶର କିଛି ମୂଲ୍ୟ ନାହିଁ। ବିକାଶ ଯଦି ସଂଜ୍ଞାକୁ ଆପଣ ଦେଖିବେ, ବିକାଶ ହେଉଛି ଏକ ନିରନ୍ତର ପରିବର୍ତ୍ତନ ଏବଂ ସେଇ ପରିବର୍ତ୍ତନ ଆଗୁଆ ଢାଞ୍ଚାରେ ଯୁଗୋପଯୋଗୀ ହେଇଥିବା ଦରକାର ଏବଂ ଅଧିକରୁ ଅଧିକାଂଶ ଲାୟନ୍ ସେୟାର ପବ୍ଲିକକୁ ସାଟିସ୍ଫିକେସନ୍ କରିପାରିବା ଦରକାର। ସେଇ ଭାବରେ ବିକାଶ ନାହିଁ। ଆପଣ ଦେଖନ୍ତୁ, ଶିକ୍ଷାରେ ରୂପାନ୍ତରୀକରଣ ହେଉଛି, ମନ୍ଦିର ବଡ଼ ବଡ଼ଟା ଅଛି, କିନ୍ତୁ ତା ଭିତରେ ଦେବତା ନାହାନ୍ତି।
ଆଚ୍ଛା, ଆପଣ ଗୋଟିଏ ଗୋଟିଏ ଟପିକକୁ ଆମେ ଆଲୋଚନା କରିବା, କାରଣ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କୃଷି, ଜଳସେଚନ ଏବଂ ଭିନ୍ନ ଭିନ୍ନ ପ୍ରସଙ୍ଗ ଆମେ ଆଲୋଚନା କରିବା। ସାର୍, ଯେମିତି କହିଲେ ଯେ ବିକାଶ ଯେଉଁ ଅନୁସାରେ ହେବା କଥା ସେ ଅନୁସାରେ ଦେଖିଛି କି ବରଗଡ଼ ଜିଲ୍ଲା?
ଦେଖିଛି ଆଜ୍ଞା।
କ'ଣ ଦେଖିଛି?
ବରଗଡ଼ରେ ଦେଖନ୍ତୁ, ଆପଣଙ୍କର ରାସ୍ତାଘାଟ ତ ଯାହା ଚାଲିଛି ଆମର ବିଧାୟକଙ୍କ ଦ୍ୱାରା, ଦେବେଶ ଆଚାର୍ଯ୍ୟଙ୍କ ଦ୍ୱାରା, ତାଙ୍କର ବିଧାୟକ ପିରିୟଡ଼ରେ ବହୁତ କିଛି ପଡ଼ାରେ ବହୁତ ଉନ୍ନତି କାମ ଚାଲିଛି। ରୋଡ଼ଠୁ ନେଇକରି ଡ୍ରେନେଜ୍ ସିଷ୍ଟମଠୁ ନେଇକରି ୱାଟର ସପ୍ଲାଏ ତକ୍। ଆଗ ଘର ଘର ପାଣି ଲାଗି ହାହାକାର ହେଉଥିଲେ, ଏବେ ପ୍ରାୟ ଘରକୁ ପାଣି ପହଞ୍ଚିଲାଣି। ଆଉ କିଛି କାମ ଚାଲିଛି ଆମର, ଯେଉଁଟା ଓଭରହେଡ଼ ଟ୍ୟାଙ୍କ ମାନେ କାମ ଚାଲିଛି ସାର୍। ସେଇଟା ହେଇଗଲେ ଯେଉଁ ବରଗାଁ ପ୍ରୋଜେକ୍ଟ ମେନ୍ଟା, ସେଥିରେ ଆମର ବରଗଡ଼ର ପାଣିର ସମସ୍ୟା ବହୁତ ଦୂର ହେଇଯାଇଛି ସାର୍। ତାପରେ ରହିଲା ଆପଣ ଶିକ୍ଷା କ୍ଷେତ୍ରରେ ଦେଖନ୍ତୁ, 5T ରୂପାନ୍ତରୀକରଣରେ ଆପଣ ଦେଖନ୍ତୁ, ସବୁ ସ୍କୁଲ ମାନେ ସ୍ମାର୍ଟ କ୍ଲାସ୍ ରୁମ୍, ଯେଉଁଟାକି ଗୋଟେ ଗୋଟେ ଛୁଆମାନେ।
ଯାଉଛନ୍ତି ବଡ଼ ବଡ଼ ସ୍କୁଲକୁ, ଯେଉଁମାନେ ପଇସା ଦେଇପାରୁନାହାନ୍ତି, ଯାହାର ସ୍କୁଲ ଫିସ୍ କେତେ କେତେ ଟଙ୍କା ରହୁଛି, ହେଭି ଆମାଉଣ୍ଟ ରହୁଛି, ଗରିବ ଶ୍ରେଣୀର ଛୁଆଟେ ଯାଉଛି ଯେଉଁ ସ୍କୁଲକୁ ଯାଉଛି, ଆମେ ପଢ଼ିଲା ଟାଇମ୍ରେ ଯେଉଁ ସ୍କୁଲର ହାଲତ ଯାହା ଥିଲା, ଅବିକା ଆମେ ଭାବୁଛୁ ଆଉ ଥରେ ଯଦି ଛୁଆ ଥାଆନ୍ତୁ ଆମେ ସେ ସ୍କୁଲରେ ଆଉ ଥରେ ପଢ଼ନ୍ତୁ।
ବହୁତ ବଢ଼ିଆ କଥା ଯେ ସ୍କୁଲରେ ଅନେକ ପରିବର୍ତ୍ତନ ହେଇଛି, ରୂପାନ୍ତରୀକରଣରେ ଅନେକ କିଛି କିଛି କହିବାକୁ ଚାହିଁବେ ଭବାନୀ ଭାଇ?
ଶିକ୍ଷାକୁ ନେଇକି ବିଜୁ ଜନତା ଦଳ ସରକାର ଯେଉଁ ପ୍ରକାର ଦାବା କରୁଛି, ସେଇଟା ସମ୍ପୂର୍ଣ୍ଣ ମିଥ୍ୟା। ଆପଣ ଜାଣିଛନ୍ତି, ବରଗଡ଼ ଜିଲ୍ଲାରେ 273ଟା ସ୍କୁଲ ବନ୍ଦ କରିଛନ୍ତି, ପ୍ରାଇମେରୀ ସ୍କୁଲ। ଆଜି ଛୁଆମାନେ ସ୍କୁଲରୁ ପାଠ ପଢ଼ାରୁ ବଞ୍ଚିତ। ପ୍ରଶ୍ନ ପଚାରନ୍ତୁ, କାହିଁକି ସ୍କୁଲ ବନ୍ଦ କଲେ, କାହିଁକି ତାଙ୍କୁ ପ୍ରାଇମେରୀ ଏଜୁକେସନରୁ ବଞ୍ଚିତ କରୁଛନ୍ତି ଛୁଆମାନଙ୍କୁ? ଆପଣ ଦେଖୁଛନ୍ତି,
ଆଜ୍ଞା, ଯୋଉ ଭବାନୀ ବାବୁ ଯେଉଁ କଥା କହିଲେ ଯେ ରୂପାନ୍ତରୀକରଣ ହେଇଛି, ସୁନ୍ଦର ହେଇଛି, କିନ୍ତୁ କାହିଁକି ସ୍କୁଲ ବନ୍ଦ ହେଲା, ଏ ପ୍ରଶ୍ନ ଭାଇ ଆପଣଙ୍କର। ଓକେ, ସ୍କୁଲ ବନ୍ଦ ହେଇଛି କି?
ସାର୍, କିଛିଟା ଯେଉଁମାନେ ଯେଉଁ ସ୍କୁଲରେ ଷ୍ଟୁଡେଣ୍ଟ ନାହାନ୍ତି, ସେ ଜାଗାରେ ସ୍କୁଲଟା ରହିଲେ କ'ଣ କାମ ସାର୍? ଷ୍ଟୁଡେଣ୍ଟ ନଥିବେ, ଷ୍ଟୁଡେଣ୍ଟ ଗୋଟେ କି ଦୁଇଟା ଷ୍ଟୁଡେଣ୍ଟ ଥିବେ।
ଷ୍ଟୁଡେଣ୍ଟ ଅଛନ୍ତି, ଆଜି ଷ୍ଟୁଡେଣ୍ଟ ଅଛନ୍ତି, କିନ୍ତୁ ସେ ଜାଗାରେ ଶିକ୍ଷକ ନାହାନ୍ତି, ସେ ଜାଗାରେ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ବସିବା ପାଇଁ ନାହିଁ, ପାଣି ନାହିଁ, କିଛି ସୁବିଧା ନାହିଁ। ତ ଅଭିଭାବକମାନେ କାହିଁକି ଛୁଆକୁ ପଢ଼େଇବେ? ସେଥିପାଇଁ ଆଜି ସ୍କୁଲ ମାନେ ବନ୍ଦ କରିଦେଇଛନ୍ତି, କାହିଁକି ନା ପଇସା କଟ୍ କରୁଛନ୍ତି, ସେ ପଇସାକୁ ଅଲଗା ଖର୍ଚ୍ଚ କରୁଛନ୍ତି। ଆଜି ଶିକ୍ଷାର ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ବରଗଡ଼ ଜିଲ୍ଲାରେ 273 ସ୍କୁଲ ବନ୍ଦ ହେଇଛି। ମାନ୍ୟବର ହାଇକୋର୍ଟ କହିଛନ୍ତି ସମସ୍ତ ସ୍କୁଲକୁ ଦିଲ୍ଲୀ ଭଳିଆ ସ୍କୁଲ କରନ୍ତୁ, କିନ୍ତୁ ଆଜି ବିଜେଡି ସରକାର କରିବାରେ ବିଫଳ ହେଇଛି ଆଉ ବରଗଡ଼ ଜିଲ୍ଲାରେ ଶିକ୍ଷା ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଛି, ପ୍ରାଇମେରୀ ଏଜୁକେସନ।
ଆଜ୍ଞା ଆଜ୍ଞା, ଆମେ ପୁଣି ଆଲୋଚନା କରିବା, କିନ୍ତୁ ଆମେ ପ୍ରତିକ୍ରିୟା ଯାଇ ନେଇପାରିନାହିଁ ବିଜେପି ଏବଂ କଂଗ୍ରେସର। ବର୍ତ୍ତମାନ କଂଗ୍ରେସ ଏ ନିର୍ବାଚନକୁ କେମିତି ଦେଖୁଛି?
ବିଲକୁଲ ନାଇଁ, ବହୁତ ବଢ଼ିଆ ଅଛି। ଏଥର ଆମେ ବହୁତ ମାତ୍ରାରେ ସେଣ୍ଟରରେ ଆଉ ରାଜ୍ୟରେ ଆମେ ସରକାର ଗଢ଼ବାର୍କେ ଯାଉଛୁ। ବିଜେଡ଼ି ବିଜେପି ଦୁଇଟା ମିଶିକିରି ଅଛନ୍ ବୋଲିକିରି ଲୋକ ପୁରା ଜାନି ପକାଲେନ। ଏଥର ଆଉ କିଛି ନାଇଁନ, ଯେନ୍ଟା ହେବା ସବୁ ଲୋକ କଂଗ୍ରେସକେ ଭୋଟ ଦେବା ଲାଗି ଲୋକ ମନସ୍ଥ କରିଦେଇଛନ୍।
ନା ନାଇଁ, ସେ ଚର୍ଚ୍ଚା ଦିନେ ଥିଲା, କିନ୍ତୁ ସେ ଚର୍ଚ୍ଚା ଏବେ ଆଉ ନାହିଁ, ସେ ସମୟ ଏବେ ଆଉ ନାହିଁ।
ଆପଣ ଚର୍ଚ୍ଚା ସେଟା ନାଇଁ ଦେଖୁନ୍, ଆପଣ ଦେଖି ପକଉନ୍, ମାନେ ବିଗତ ଦିନରେ ରାଜ୍ୟସଭାରେ ମେମ୍ବର ଦେଇ ଦଉଛନ୍ ବିଜେଡ଼ି ବାଲେ। କେନ୍ ବିଲ୍ଟେ ଯଦି ପାରି ଦଉଛେ ଲୋକସଭାରେ, ପହଲା କିଏ ତାକେ ସପୋର୍ଟ କରୁଛେ ବେଲେ ସେ ବିଜେପି ବାଲେ ସପୋର୍ଟ, ବିଜେଡ଼ି ବାଲେ ସପୋର୍ଟ କରୁଛନ୍। ଲୋକ ଏଇଟା ଭକୁଆ ନା କିଏ? ଆଜକାଲ ଲୋକ ବୁଝି ସାରିଲେ ନ ଯେ ଦୁଇ ଲୋକ ଗୋଟେ ପାସପର ମୁଦ୍ରା ବୋଲିକିରି।
ଆଚ୍ଛା, ଯଦି ଆମେ ବରଗଡ଼ର ବିଧାନସଭା କ୍ଷେତ୍ର କଥା କହିବା, ତାହେଲେ ଦେବେଶ ଆଚାର୍ଯ୍ୟ, ଅଶ୍ୱିନ ଷଡ଼ଙ୍ଗୀ ବନାମ ନିପନ ଦାସ, ବା ଅର୍ଥାତ୍ ବିଜେଡ଼ି, ବିଜେପି, କଂଗ୍ରେସର ପ୍ରାର୍ଥୀଙ୍କ କଥା ମୁଁ ଆପଣଙ୍କୁ କହିଲି। କିନ୍ତୁ ସଂସଦୀୟ କ୍ଷେତ୍ର କଥା କହିବା, ତାହେଲେ ଇଏ ବରଗଡ଼ ସଂସଦୀୟ କ୍ଷେତ୍ର ଏମିତି ଗୋଟେ ସଂସଦୀୟ କ୍ଷେତ୍ର, ପ୍ରତି 5 ବର୍ଷରେ ଥରେ ଏଇଠି ସାଂସଦ ଭିନ୍ନ ଭିନ୍ନ ଦଳର ହେଇଛନ୍ତି। ବିଜେପିର ଥିଲେ, ଏବେ ଧଡ଼ଧଡ଼ ହେଉଛି କି ଛାତି?
କିଛି ନାହିଁ, ବିଜେପି ପାଇଁ କୌଣସି ଧଡ଼ଧଡ଼ ହେବାର ଛାତି ନାହିଁ। ଛାତି ଯଦି ଧଡ଼ଧଡ଼ ହେବ, ତାହେଲେ ସେଇଟା ବିଜୁ ଜନତା ଦଳ ପାଇଁ ଧଡ଼ଧଡ଼ ହେବ। ଆମର ଯେଉଁ ମାନ୍ୟବର ସାଂସଦ ଥିଲେ ଗତ ସୁରେଶ ପୂଜାରୀ ଯେଉଁଟା ଅଛନ୍ତି ବି, ସେ ଯେତେବେଳେ 5 ବର୍ଷ ମଧ୍ୟରେ ଯେମିତି କାମ କରିଛନ୍ତି, ବରଗଡ଼ ପାର୍ଲାମେଣ୍ଟ ଇତିହାସରେ ସେପରି କାମ କେବେ ହୋଇନଥିଲା। ସେ ସାଂସଦରେ ବରଗଡ଼ ସମସ୍ୟା ଭାବରେ ଉତ୍ଥାପନ କରିବା ବିଷୟ ହେଉ କିମ୍ବା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ବାବଦରେ ହେଉ, ସେମିତି କାମ କେବେ ହେଇନଥିଲା।
କାମ ଆଜ୍ଞା, କାମ ଇନୁ କିଛି ନାହିଁ। ସୁରେଶ ପୂଜାରୀ କି ଆଜ୍ଞା ଲୋକ ନାଇଁ ଚିହ୍ନି ଗାଁ ଗଲି ମାନଙ୍କୁ, ଗାଁ ଗଲି
ପୂଜାରୀ ବରଗଡ଼ରେ କୌଣସି ଭୋଟର ଦେଖି ନାହିଁ 5 ବର୍ଷ। ସୁରେଶ ପୂଜାରୀ କିଏ ବରଗଡ଼ର ଜନତା ଜାନି ନାହିଁ।
ସଂସଦୀୟ କ୍ଷେତ୍ରରେ।
ବରଗଡ଼ରେ କିଛି
କାମ ହେଇଛେ କଂଗ୍ରେସ ସରକାର ସମୟରେ।
ଆଜ୍ଞା, ଏଇଠି ଯେଉଁମାନେ ଅଛନ୍ତି ତାଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ହଳଦୀପାଲି ଛକକୁ ବରପାଲି ଯାଆନ୍ତୁ, କାମ କ'ଣ ଦେଖିବେ। ଲୋକସଭାର ସାଂସଦ ଆମର ପ୍ରିୟ ସୁରେଶ ପୂଜାରୀ କ'ଣ କରୁଛନ୍ତି, କ'ଣ କରୁଛନ୍ତି?
ଆସିବି,
ଆପଣ ଆମର ପାଖରୁ ବରପାଲିକୁ ଯାଆନ୍ତୁ, ଦେଖିବେ ରାସ୍ତା କାମ କ'ଣ ହେଇଛି, ଆପଣ ଯାଇକି ଦେଖନ୍ତୁ।
ଆଜ୍ଞା 5 ବର୍ଷ ଆଜ୍ଞା ଖାଲି ତାଙ୍କର ଦରମା ଲାଗୁ ହେଇছে ଆର୍ ପେନସନ ପାଇଛନ୍ ସାର୍, ଖାଲି ଜିତିଛନ୍।
ଆଜ୍ଞା, ହଁ ହଁ, ଆସିବି ଆସିବି, ଆଜ୍ଞା ଆଜ୍ଞା।
ଆମର ପଡ଼ା ଲୋକେ ଗୋଟେ ଦିନ ବି ତାହାକୁ ନାଇଁ ଦେଖି ସାର୍।
ଯେତେ ଲୋକ ବି କହିବେ, ଯାହା ବି କହିବେ, ବିଜୁ ଜନତା ଦଳର ଗୋଟେ ଗୋଟେ କର୍ମୀ ଯେନ୍ ଅଛନ୍, ସବୁବେଳେ ଲୋକଙ୍କର ଦୁଃଖରେ ସୁଖରେ ସବୁବେଳେ ସାମିଲ ହେସନ୍। ଅଲଗା ଯେନ୍ସି ବି ଦଲ ଅଛେ, ଖାଲି ଜଷ୍ଟ ଇଲେକ୍ସନ ବେଲେ ଆସିବେ ଆଉ ସେମାନେ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାବେ। ତଥାପି ବି ମୁଇଁ ଇହାଦେ ବି କହିଦଉଛେ, ବରଗଡ଼ବାସୀ ଯେ ଯେ ବି ଅଛନ୍ ଆପଣମାନେ, ଆମେ ସମସ୍ତେ ବରଗଡ଼ବାସୀ। ଆଗରୁ ବରଗଡ଼ କାଣା ଥିଲା, ଇହାଦେ ବର୍ତ୍ତମାନ ବରଗଡ଼ କାଣା ଅଛେ ଆପଣମାନେ।
ଆଚ୍ଛା, ଆଗରୁ ବରଗଡ଼ କ'ଣ ଥିଲା, ଏବେ ବରଗଡ଼ କ'ଣ ହେଇଛି, କ'ଣ କହିବାକୁ ଚାହିଁବେ ସାର୍?
ମାନ୍ୟବର ବିଧାୟକ ବରଗଡ଼ ଯେନ୍ ଅଛନ୍, ସେ କହିଲେ ଯେ ଏ ଜାଗାରେ ତାଙ୍କର ମାନେ ଗୋଟେ ବି ଇଟା କେନ୍ଦ୍ର ନାଇଁ ଦେଇ ବୋଲିକିରି ହେଲା କିମ୍ବା ଏମ୍ପି ନାଇଁ ଦେଇ ବୋଲିକିରି ଗୋଟେ ତାଙ୍କୁ ଜଣା ଅଛି ନା ନାହିଁ ଯେ ସିଏଫ୍ସି ପଇସା କେନ୍ଦ୍ର ସରକାରର ପଞ୍ଚଦଶ ଆପଣଙ୍କର ପଞ୍ଚଦଶ ଯେନ୍ ଆପଣଙ୍କର ଯେନ୍ ଇଏ ଅଛି ସାଂସଦ ଇଏ ଆପଣଙ୍କର କେନ୍ଦ୍ରୀୟ ଅନୁଦାନ ପାଣ୍ଠି ଅଛି, ସେ ଅନୁଦାନ ପାଣ୍ଠିଟା କେନ୍ଦ୍ରର ଅଟେ ନା ନାହିଁ ତାଙ୍କୁ ଜଣା ଅଛି ନା ନାହିଁ, ପ୍ରଥମ କଥା।
ହେଲା।
ଫାଣ୍ଡିଟା କେନୁ ଖର୍ଚ୍ଚ ହେଲା, କେନ୍ ଜାଗାରେ ଖର୍ଚ୍ଚ ହେଲା? ଅନୁଦାନ ଫାଣ୍ଡି ଯେନ୍ ଅଛେ ବର୍ଷକର ଏମପିର ସେ ବରଗଡ଼।
ଆପଣ ଜଣେ ଶୁଣନ୍ତୁ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ ଯେନ୍ କହୁଛନ୍, ରାସ୍ତା ଘାଟ ଲାଇଟ୍ର କଥା କହୁଛନ୍, ଏଟା କେବଳ ବରଗଡ଼ରେ ନୁହେଁ, ଏଟା ସାରା ଭାରତରେ।
ଆଜ୍ଞା, 5 ବର୍ଷ ତକ ଏମପି କ୍ୟାଣ୍ଡିଡେଟକୁ କିଏ ଦେଖି ନାହାନ୍ତି। କରୋନା ମହାମାରୀ, ଦୁନିଆରେ କରୋନା ମହାମାରୀ କେତେ ବଡ଼ ମହାମାରୀ ଥିଲା, ସେହି ଜାଗାରେ
ଆପଣ ଯଦି ବିଧାୟକ ଏଠାରେ ଡେଭଲପ କରିଛନ୍ତି, ତାହେଲେ ପ୍ରତ୍ୟେକ ଆପଣଙ୍କର ନାମଯଜ୍ଞ, ମନ୍ଦିର ପ୍ରତିଷ୍ଠା, ବିଦ୍ୟାଳୟର ଶତବାର୍ଷିକ କାହିଁକି ମୂଳୁଛନ୍ତି ଲକ୍ଷ ଲକ୍ଷ ଟଙ୍କାରେ?
ଆଜ ଯୋଉ ବିଜୁ ଜନତା ଦଳର ଭାଇମାନେ କହୁଛନ୍ତି କି ପ୍ରଗତି ପଥେ ଯାଇଛେ, ପ୍ରଗତି ସେ ପଥେ ଯାଇଛେ, ଜନସାଧାରଣ ଜାଣି ସାରିଲେଣି। ପ୍ରଗତି ପଥେ ଏଇଟା ଯାଇଛେ, ସୂତା ମିଲ୍ ବିକ୍ରି କରିଦେଲେଣି। ପ୍ରଗତି ପଥେ ଏଇଟା ଯାଇଛେ, ଚିନି ମିଲ୍ ବିକ୍ରି କରିଦେଲେଣି। ପ୍ରଗତି ପଥେ ଏଇଟା ଯାଇଛେ, ସିମେଣ୍ଟ ଫ୍ୟାକ୍ଟ୍ରି ବିକ୍ରି କରିଦେଲେଣି। ଆଜି
Cancer hospital, medical college, ring road ବିଜେଡ଼ିର ବିକାଶ।
ଆଜ୍ଞା, ହସ୍ପିଟାଲ ଅଛି କିନ୍ତୁ ଡାକ୍ତର ନାହାନ୍ତି, ଷ୍ଟାଫ ନାହାନ୍ତି। ଆପଣ ଯାଆନ୍ତୁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲକୁ, ଆପଣ 60% ଡାକ୍ତର ନାହାନ୍ତି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲରେ ଏବଂ ଷ୍ଟାଫ ନାହାନ୍ତି 50%।
ବିଜେଡି ବହୁତ କଥା କହିବେ, ଯଦି ଇନଫ୍ରାଷ୍ଟ୍ରକ୍ଚର ଯଦି ଠିଆ କରିନେଲେ, ଯଦି ବିକାଶ ହେ, ସେଟା ବିକାଶ କୁହା ନାଇଁ ଯାଏ।
ଆଜ୍ଞା, ଖାଲି ବିଲ୍ଡିଂ ବନେଇଦେଲେ ହବ ନାହିଁ। ଆପଣ ଡାକ୍ତରଖାନା ଯାଆନ୍ତୁ, 60% ଡାକ୍ତର ନାହାନ୍ତି,
ଆଜ ଡକ୍ଟର ନାଇନ, କ୍ୟାନ୍ସର ହସ୍ପିଟାଲ ବନାଇଛେ ଖେଦାପାଲିକେ ଯାଉନ୍, ୟା ତ ସ୍ୱାସ୍ଥ୍ୟ ଅବସ୍ଥା କେନ୍ ହିସାବରେ ଅଛି ଖାଲି ଦେଖିବେ।
60% ଡାକ୍ତର ନାହିଁ, 60% ଡାକ୍ତର ନାହାନ୍ତି।
ଦେଖୁନ୍ କେତେ ବଡ଼ ହସ୍ପିଟାଲ ହେଇଛେ ଖେଦାପାଲିରେ।
ଖାଲି ବିଲ୍ଡିଂ, ଖାଲି ବିଲ୍ଡିଂ, ଖାଲି କଥା, ଛଡ଼ା କିଛି ନାହିଁ।
ବରଗଡ଼ର ହସ୍ପିଟାଲ ଦେଖୁନ୍, କ୍ୟାନ୍ସର ହସ୍ପିଟାଲ ଦେଖୁନ୍, ଇନଡୋର ଷ୍ଟାଡିୟମ ଆମର ବରଗଡ଼ ଜିଲ୍ଲାରେ ଆଜ୍ଞା ପାଞ୍ଚ ପାଞ୍ଚଟା ଇନଡୋର ଷ୍ଟାଡିୟମ, ନୂଆ ନୂଆ ନୂଆ
ଆଉ ସେଇଟା ବି କେନ୍ଦ୍ର ସରକାରର ପଇସାରେ
ଆଜ୍ଞା, ଏମାନେ ବିକାଶ ବିକାଶ ବୋଲିକରି ମାନେ ଗୁନ୍ଦଲେ ହଉଛନ୍, ବିକାଶ କିଛି ନା ହୋଇ।
ଖେଳାଳି ମାନେ ବାହାରୁଛନ୍ ଆଜ୍ଞା। ତାପରେ ଆଜ୍ଞା ଆମସୋଡ଼ା ପାଖେ
ଯେନ୍ ହିସାବରେ ସାଂସଦ ବାବୁ ପ୍ରଚାର କରିଥିଲେ ଆରେ ତୋର ବିକାଶ କରମୁ ବୋଲିକରି ଆଜ୍ଞା 20% ବିକାଶ ନାଇଁ କରି ମାନେ।
ଆଜ୍ଞା ଆମସୋଡ଼ାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମସୋଡ଼ାରେ ବରଗଡ଼ର ଗୋଟେ ଷ୍ଟାଡିୟମ ହେବାର ଲାଗି 25 ଏକର ଜାଗା ଦେଇଛନ୍, 70 କୋଟି ଟଙ୍କା ଦେଇଛନ୍।
ଷ୍ଟାଡିୟମଟା ଗୋଟେ ବିକାଶ ନୁହେଁ। ଗୋଟିଏ ପକ୍ଷରେ ଶୁଣନ୍ତୁ, ଶୁଣନ୍ତୁ ସାର୍, ଗୋଟିଏ ପକ୍ଷରେ ଗୋଟିଏ ପରିବାର ସବୁ ମିଲ୍ ଫ୍ୟାକ୍ଟ୍ରି ବନ୍ଦ କରିଛନ୍ତି। 1800 କୋଟି, ମାନେ 1800 କୋଟି ଟଙ୍କା ଖର୍ଚ୍ଚରେ ଗୋଟିଏ ପଟେ ଆପଣ ଏଥାନଲ ପ୍ରୋଜେକ୍ଟ ହେଇଛି କେନ୍ଦ୍ର ସରକାର ତରଫରୁ।
ଦାଦନ ଖଟି ଯାଉଛନ୍ ବରଗଡ଼ରୁ, ସେଟା ସବୁ ପ୍ଲଟିଂ ହେଇଗଲାଣି। ଆପଣ ନିଜେ ଯାଇକି ଭିଜୁଆଲ ଆଣିକି ଦେଖନ୍ତୁ ସେଟା କ'ଣ ଅଛି ସମସ୍ୟା।
ବରଗଡ଼ରେ ଚିନି କଲ ବନ୍ଦ ହେଇଗଲା, ବରଗଡ଼ରେ ସୂତା ମିଲ୍ ବନ୍ଦ ହେଇଗଲା, ବରଗଡ଼ର ଚିନି ମିଲ୍ ଇଡକୋକେ 40 କୋଟି, 400 ଏକର ଜମିନ 70 କୋଟିରେ ଦେଇ ଦିଆଗଲା। ଏଟା ସାର ଫ୍ୟାକ୍ଟ୍ରି ବନ୍ଦ ହେଇଗଲା, ସିମେଣ୍ଟ ଫ୍ୟାକ୍ଟ୍ରି ବନ୍ଦ ହେବାର ଉପରେ ଅଛି, ଇଣ୍ଡଷ୍ଟ୍ରିଆଲାଇଜେସନ ଖତମ ହେଇଗଲା, ଅନଏମ୍ପ୍ଲୟମେଣ୍ଟ ଜିରୋ ବରଗଡ଼ରେ। ବରଗଡ଼ର ଟାଉନ ଲାଗି ମାନ୍ୟବର ଏମପି ଗଲା 5 ବର୍ଷେ ଗୁଟେ କାମ କହିଦଉନ୍, ଜଣେ କହୁନ୍ ଗୁଟେ କାମ ବରଗଡ଼ର ଟାଉନ ଲାଗି ଗୁଟେ କାମ କହୁନ୍, ତାପରେ କଥା ଲାଗମା।
ଶୁଣୁন ଆଜ୍ଞା, ଶୁଣୁন, ଆପଣ ଆନ୍ସର ଶୁଣୁন। ଗୋଟେ ସାଂସଦର ତାଙ୍କ ଡ୍ୟୁଟି ନୁହେଁ ସେ ଆସିକରି ସାଂସଦ ପାଣ୍ଠି ବାଣ୍ଟିବେ, ସେଟା ଡେଭଲପମେଣ୍ଟ ନୁହେଁ। ତାଙ୍କ କାମର ହେଲା ବଡ଼ ବଡ଼ କାମ, ଯେନ୍ଟା ରୋଡ ରାସ୍ତା ତିଆରି ସେଟା ଗୋଟେ କାମ ହୁଏ। ଗୋଟେ ସାଂସଦ କାମ ଗୋଟେ ସାଂସଦ ପାଣ୍ଠି ନୁହେଁ।
ବରଗଡ଼ର ନିର୍ବାଚନ ଅଛି ଏବେ, ସାଧାରଣ ନିର୍ବାଚନ, ବିଧାନସଭା ନିର୍ବାଚନ। ବରଗଡ଼ର ମୁଦ୍ଦା ଉପରେ ଆଲୋଚନା ହଉ।
ବାସ୍, ବଢ଼ିଆ କଥା। ଭବାନୀ ବାବୁ ଯାହା କହିଲେ ଯେ ବରଗଡ଼ର ମୁଦ୍ଦା ବିଷୟରେ ଆମେ ଆଲୋଚନା କରିବା, ବରଗଡ଼ର ମୁଦ୍ଦା ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ଭାଇ ଆମର ଯୋଉ କଥା କହିଲେ, ଆସିବି,
ଆଜ୍ଞା, ବରଗଡ଼ ନିର୍ବାଚନ ମଣ୍ଡଳୀର କଥା ସବୁ ସମସ୍ୟା କୁହାଯାଉ।
ହଁ,
ବରଗଡ଼ ନିର୍ବାଚନ ମଣ୍ଡଳୀର ସମସ୍ୟା ଆଜ୍ଞା, ବରଗଡ଼ ନିର୍ବାଚନ ମଣ୍ଡଳୀରେ ସ୍ପିନିଂ ମିଲ୍ କୁଆଡ଼େ ଗଲା, ସୁଗର ମିଲ୍ କୁଆଡ଼େ ଗଲା, ବିଜେଡି ଜବାବ ଦଉ।
ଓକେ।
ବିଜେପି ଯଦି ସୂତା ମିଲ୍ କେ ବିରୋଧ କରୁଥିଲା ତ କେନେ ଶୋଇଥିଲା ଏତକ? ଯେନ୍ଟାକେ ବିରୋଧ କରୁଛେ ବିଜେଡି କେ, ସେ ବିରୋଧୀ ଦଳ ହିସାବରେ ତାର ଭୂମିକା କାଣା ଥିଲା ଏଇଟା?
ଆମେ ଯେତେବେଳେ ବରଗଡ଼ ଭିତରେ ପଶିବା ଆରମ୍ଭ କଲୁ, ସେତେବେଳେ ଧୁ ଧୁ ଖରାରେ ମଧ୍ୟ ଦୁଇ ପଟେ ସୁନାର ଧାନ ଫସଲ ହସୁଥିଲା। ଏହା ଗର୍ବ ଲାଗୁଛି ଯେ ବରଗଡ଼ରେ ଚାଷୀ ଆଜି କେତେ ହସୁଥିବ। ଚାଷୀ କେତେ ହସୁଛି, ଚାଷୀ ନେତାଙ୍କୁ ପଚାରିବା। ଆଜ୍ଞା, ଏଇ ପ୍ଲାକେଟ କାହିଁକି?
ବରଗଡ଼ ଜିଲ୍ଲାରେ ଅନେକ କୃଷକ ସଂଗଠନ ଅଛି। ସଂଯୁକ୍ତ କୃଷକ ସଂଗଠନ ନାଁରେ ଆମେ ଗୋଟେ ବଡ଼ କୃଷକ ସଂଗଠନ ବନେଇଛୁ, ରାଜ ବୁଢ଼ା ସମର କୃଷକ ସଂଗଠନ, ଯିଏକି 18 ମାସ ହେଲାନ ସେମାନେ ଆନ୍ଦୋଳନରେ ବସିଛନ୍। ଇ ନେତାମାନେ ଯେନ୍ମାନେ ଆସିଛନ୍, ଲାଜ ଲାଗବାର କଥା, ସରମ ଲାଗବାର କଥା ପାର୍ଟିର ଲୋକ ପ୍ରତିନିଧିକୁ ଯେ ସେମାନେ ଆଜି ପର୍ଯ୍ୟନ୍ତ 18 ମାସ ହେଲାନ ସେନ୍କେ ନୁହେଁ ପହଞ୍ଚନ୍ତେ। ବରଗଡ଼ ଜିଲ୍ଲାରେ ମୁଇଁ ବିଜେଡି ଦଳକେ ପ୍ରଶ୍ନ ପଚାରୁଛେଁ ଯେ କାଲିଆ ଯୋଜନା କେତେ ଲୋକ ପଚାରିଛନ୍, ନେତା କହିବାର ଲାଗି ସାହସ ନାଇଁ କରବା। ବିଜେଡି ପ୍ଲିଜ୍ ମୁହଁ ଖୋଲବାର ଲାଗି ବନ୍ଦ କରୁନ୍। ବିଜେପି ବାଲା ବହୁତ କିଛି ନାଇଁ କରି, ବିଜେପି ବାଲା ବହୁତ କିଛି ନାଇଁ କରି, ମୁହଁ ବନ୍ଦ କରୁନ୍।
ଆପଣ ଟିକେ ରୁହନ୍ତୁ ସାର୍। ହଁ
ଭାରତୀୟ ଜନତା ପାର୍ଟି, ଭାରତୀୟ ଜନତା ପାର୍ଟି, ପ୍ଲିଜ୍ ପ୍ଲିଜ୍ ମୁହଁ ବନ୍ଦ କରୁନ୍, ବନ୍ଦ କରୁନ୍, ବନ୍ଦ କରୁନ୍। କାହା ଦଲାଲି କରୁଛୁ? କାହା ଦଲାଲି କରୁଛୁ?
ମାନେ ଆଜ୍ଞା,
ଆମର କାଳିଆ ଯୋଜନାକେ ନେଇକରି କେନ୍ଦ୍ର ମାନେ
ଚାଷୀ ସଂଗଠନ ନାଁରେ ମିଲର ବ୍ୟାଙ୍କର ଦଲାଲି କରୁଛନ୍ ବରଗଡ଼ ଜିଲ୍ଲାରେ।
ହଁ,
ପାର୍ଟି ଡକୁଛନ୍, ବନ୍ଦ କରୁନ୍, ବନ୍ଦ କରୁନ୍।
ଆପଣ କୁହନ୍ତୁ। ହଁ,
ଯେତେବେଲେ ଆମେ ଦେଖୁଛୁ ଆଜ୍ଞା, ସବୁ ରାଜନୀତିକ ଦଳ ବିଶେଷ କରି ବିଜେପି, କଂଗ୍ରେସ ଆର୍ ବିଜେଡି ତିନି ଦଳ ହଉଛନ୍ କୃଷକ ବିରୋଧୀ। ଯଦି ଆମେ ଦେଖମା, 75 ବର୍ଷ ଭିତରେ କଂଗ୍ରେସ କିଛି ନାଇଁ କରି ବୋଲିକିରି ଆମର ଅବସ୍ଥା ଏଇଟା ହେଇଛି। 2 ନମ୍ବର କଥା ହଉଛେ, ଯେନ୍ ବିଜେଡି ଦଳ ଅଛି ଆଜ୍ଞା, ଯେତେବେଳେ ଚାଷୀ ଆତ୍ମହତ୍ୟା ହେଲା, ବରଗଡ଼ ଜିଲ୍ଲାର ଖୈନୁ ବଗର୍ତ୍ତି ଚାଷୀ ଆତ୍ମହତ୍ୟାର ଗୃହ କମିଟି, ମୁଇଁ RTA ମାଗିଛେଁ, ଆଜି ପର୍ଯ୍ୟନ୍ତ କାଇଁ ଥିଲେ ଆତ୍ମହତ୍ୟା ହେଇଛେ ରିପୋର୍ଟ ପ୍ରକାଶ ନାଇଁ କରନ୍। 2930 ଟଙ୍କା ଧାନ କୁଇଣ୍ଟାଲ ହେବା ବୋଲିକିରି ବିଧାନସଭାରେ ପାସ୍ କଲେ, ଆଜି ପର୍ଯ୍ୟନ୍ତ ନୁହେଁ ମିଲବାର ତେଲ।
ଶୀଘ୍ର ଟିକେ
ଏବଂ ଟିକେ ଆସି ଦଉନ୍, ମୁହଁ ବନ୍ଦ କରୁନ୍, ବନ୍ଦ କରୁନ୍। ଆନ୍ଦୋଳନ କରିଛୁ, ଜେଲ୍ ଯାଇଛୁ, କଲେ କଲେ ଥଉନ୍। ଯେତେବେଳେ ଏଇ ପ୍ରକାର ଆମେ ଆନ୍ଦୋଳନ କରୁଛୁ ଆଜ୍ଞା, ଆମକୁ ଜେଲରେ ପୁରଉଛନ୍ ମାନେ। ଭାରତର ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ 2016 ଫେବୃଆରୀ 21 ତାରିଖ ଦିନ ବରଗଡ଼କେ ଆଇଲେ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଘୋଷଣା କଲେ, ଆଜି ପର୍ଯ୍ୟନ୍ତ ଆମେ ପଇସା ନୁହେଁ ପହଞ୍ଚେଲ। ମୋଟାମୋଟି ଆମେ କହିବାର ଲାଗି ଯିମୁ ଯେ ମୁହଁ ବନ୍ଦ କରୁନ୍, ବନ୍ଦ କରୁନ୍।
ରୁହନ୍ତୁ।
ମିଛ କଥା ନାଇଁ କହୁନ୍, ମିଛ କଥା ନାଇଁ କହୁନ୍। ଆପଣ ବିଜେପୁର ଅଞ୍ଚଳକୁ ଯାଅନ୍, ଯେନକି କେତେ ଚାଷୀ ଲକ୍ଷ ଲକ୍ଷ ଟଙ୍କା କ୍ଷତିପୂରଣ ପାଇଛନ୍ ଇନ୍ସୁରାନ୍ସର ବିଜେପୁର ଅଞ୍ଚଳ।
ଲକ୍ଷ ଲକ୍ଷ ଲୋକ ସବୁ ଚାଷୀମାନଙ୍କୁ ଆପଣ ପଚରଉନ୍, କେତେଟା ଦୁଇ ଚାରିଟା ଦଲାଲକେ ଛାଡ଼ିଦେଲା ପରେ ଜେଲ୍ ମାନେ କି ଇଟା ନାଁରେ ସେଟା ନାଁରେ ଜେଲ୍ ମାନେ ଗଲେ ତ
ମୁଇଁ 2,75,000 ଟଙ୍କା ପାଇଛେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, 2,75,000।
ବରଗଡ଼ ଜିଲ୍ଲାରେ ମେଘଜମ ଜନିତ ଯେନ୍ କ୍ଷତି ହେଲା, ମିଛ କହୁଛନ୍, ଆରେ ଜବାବ ଦେବେ,
ଭାଇ ଆମର କହିଲେ ଆଜ୍ଞା, ସେ କହିଲେ କାଟାଗୋରିକାଲି ଗୋଟିଏ ଦଳକୁ ଆକ୍ଷେପ କରିନାହାନ୍ତି, ସେ ଉଭୟ ବିଜେପି, ବିଜେଡି, କଂଗ୍ରେସକୁ ଟାର୍ଗେଟ କରିଛନ୍ତି ଯେ ପ୍ରତ୍ୟେକ ଦଳ କୃଷକଙ୍କ ପାଇଁ କିଛି କରିନାହାନ୍ତି। ଆଜ୍ଞା, ଆପଣ ଟିକେ କହିବେ ଯେ ଆପଣଙ୍କ ଦଳ ଏଇ ଅଞ୍ଚଳରେ କୃଷକଙ୍କ ପାଇଁ କ'ଣ କରିଛି?
ଆଜ୍ଞା, କୃଷକଙ୍କ ପାଇଁ ଆଜ୍ଞା ଆପଣ ଗଙ୍ଗାଧର ଉଠା ଜଳସେଚନ ଦେଖୁନ୍ ଆଜ୍ଞା, ଏତ୍କି କୋଟି ଟଙ୍କାର ଯେନ୍ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲେ ଗଙ୍ଗାଧର ଜଳସେଚନ ପ୍ରକଳ୍ପ, ଆପଣ ଦେଖୁନ୍ ଆଜ୍ଞା, ଗୋଟେ କାମ ଚାଲିଛେ ଆଜ୍ଞା। ବାକି ଯେନ୍ ଯେନ୍ ଜାଗା ବି ଅଛେ ଜଳ ସମସ୍ୟା 33।
କଂଗ୍ରେସ ଆଜ୍ଞା, ଆସିବି।
ବିଜେପି ବିଜେଡି ଚାଷୀର ପୁରା ବଡ଼ ଶତ୍ରୁ ହଉଛନ୍, ଏଇ ଦୁଇ ଦଳ ହଉଛନ୍।
ଆପଣ ମିତ୍ର, ଆପଣ ମିତ୍ର କେନ୍ତା ମିତ୍ର କହୁନ୍?
ଆଜ୍ଞା ଯେନ୍ କହିଲେ, ହଁ ମିତ୍ର, ଆମେ ହଉଛୁ ପ୍ରକୃତ ଚାଷୀର। ଆଜ୍ଞା ଯେନ୍ କହିଲେ 75 ବର୍ଷ କଂଗ୍ରେସ କିଛି ନାଇଁ କରି, ମିନିମମ୍ ସପୋର୍ଟ ପ୍ରାଇସ୍ରେ ପହଲା ଧାନ କିଏ କିଣିଛେ ପହଲା ଆଜ୍ଞାକୁ ପଚରା ଯାଉ, କେନ୍ ସରକାର?
ଜବାବ ଦେବି। ଯେତେବେଳେ ଭାରତବର୍ଷରେ ଫୁଡ ପଲିସି ଲାଗୁ ହେଇଥିଲା, ଓଡ଼ିଶାରେ ନାଇଁ ଥାଇ। ସଂଯୁକ୍ତ କୃଷକ ସଂଗଠନ, ଆମର ସଂଗଠନ ଆନ୍ଦୋଳନ କଲା 2003ରେ। ପେଡି ପ୍ରୋକ୍ୟୁରମେଣ୍ଟ କଲେ କଲେ ଥା, ପେଡି ପ୍ରୋକ୍ୟୁରମେଣ୍ଟ ପଲିସି ଯେତେବେଳେ ଆସିଲା ଆଜ୍ଞା, ସେତେବେଳେ ମଣ୍ଡି ହ୍ୟାଣ୍ଡଲିଂ ଚାର୍ଜର ପଇସା ଖାଇଲେ, ଆନ୍ଦୋଳନ ହେଲା।
ଠିକ ଅଛି, ଆମେ ବିଜେପିର ଆଜ୍ଞା କୃଷି ଉପରେ।
ମୁଁ କେବଳ ଗୋଟିଏ କଥା କହିବି, ମୁଁ ଗୋଟିଏ କଥା କେବଳ କହିବି ବିଜୁ ଜନତା ଦଳ କୃଷି ଉପରେ। ଆଜ୍ଞା, ତା ମାନ୍ୟବର ମୁଖ୍ୟମନ୍ତ୍ରୀ 100 ସମାବେଶରେ 100 ଟଙ୍କା ବୋନସ୍ ଦେବୁ ବୋଲି କହିଥିଲେ କୃଷକମାନଙ୍କୁ, ସେ 100 ଟଙ୍କା ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି, ପଚାରନ୍ତୁ।
ଆପଣ ଯେତେ ବି ଦଳ, ଏତେ ମାନେ ଯେତେ ବି ଦଳ ଅଛନ୍ତି, ମୁଇଁ ଗୋଟେ କଥା କହିବାର ଚାହୁଁଛି, ଯୁବପିଢ଼ି ଲାଗି ବରଗଡ଼ରେ କ'ଣ କରିଛି କିଏ? ସର୍ବପ୍ରଥମେ ଯୁବପିଢ଼ି ଲାଗି କିଏ କ'ଣ କରିଛି? ବେକାରୀ ସଂସ୍ଥା କାହିଁକି ପଡୁଛି? ନିଶା ଦ୍ରବ୍ୟ କାହିଁକି ବନ୍ଦ ହଉନି? ଗୋଟେ ଗରିବ ରିକ୍ସାବାଲା ଯୋଉ ପ୍ରକାର ସାହାଯ୍ୟ ପାଇବା କାହିଁକି ପାଉନି? ଯେତେ ବିପିଏଲ ଧାରୀ ପାଇବାର କଥା କାହିଁକି ପାଉନି? ଆପଣ ସେ ଜିନିଷର ଆପଣଙ୍କୁ ଆମକୁ ଜବାବ ଦଉନ୍।
ଆଚ୍ଛା, ଠିକ ଅଛି, ଆମେ
ଗୋଟେ ଚାଷୀ କାହିଁକି ଆତ୍ମହତ୍ୟା କରୁଛି? ଗୋଟେ ଚାଷୀ କାହିଁକି ଆତ୍ମହତ୍ୟା କରୁଛି?
ଯେନ୍ ବିକାଶର ନାରା ଲଗାଉଛନ୍, ବରଗଡ଼ରେ ବିକାଶ କାଣା ହେଇଛେ?
ହଁ, ଗୋଟେ ଚାଷୀ କାହିଁକି ଆତ୍ମହତ୍ୟା କରୁଛି?
ବରଗଡ଼ରେ ୟୁଥ୍ ତାମିଲନାଡୁ ଖଟି ଯାଉଛନ୍, ବରଗଡ଼ ପାଞ୍ଚ ପାଞ୍ଚଟା ମିଲ୍ ବନ୍ଦ ହେଲା, ବରଗଡ଼ରେ କାଣା ହେଇଛେ?
କାହିଁକି ଆପଣ କାହିଁକି ସେ
ବିକାଶ କାଣା ହେଇଛେ? ଇନ୍ଦୋର ଷ୍ଟାଡିୟମ ହେଲା, ଇନ୍ଦୋର ଷ୍ଟାଡିୟମ ହେଲେ ଗରିବ କାଣା କରବା? ଖେଲିକରି ଆଗକେ ବଢ଼ବା କେ କାମ କରି କରି ହେବା। ଆମର ପାଞ୍ଚ ପାଞ୍ଚଟା ଫ୍ୟାକ୍ଟ୍ରି ବନ୍ଦ କଲ, ଆମେ କାଣା ତାମିଲନାଡୁ କାମ କରି ଯିମୁ କେ?
ଆମକୁ ଶିଳ୍ପ ଅନୁଷ୍ଠାନ ଦରକାର, ବରଗଡ଼ରେ ଶିଳ୍ପ ଅନୁଷ୍ଠାନ ଦରକାର। ଶିଳ୍ପ ଅନୁଷ୍ଠାନ ହେଲା ଆମର ଯୁବକ ବେକାରୀ ସମସ୍ୟା ଦୂର ହେବ। ଚାଷୀର MSP ବଢ଼ାଯାଉ, ଚାଷୀର ଅମଳ ହେବ, ଆତ୍ମହତ୍ୟା ହେବ ନାହିଁ।
ସରିଲା।
ବିଲ୍ଡିଂ ବନିଲେ ଆମର କୌଣସି ଲାଭ ନାହିଁ।
ବିକାଶ କଲେ ଆମକୁ ତାମିଲନାଡୁ।
ଆମର
ଓକେ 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 okay. Rajababu ଯୋଉ କଥା କହିଲେ ଯେ ପ୍ରକୃତରେ ଏହା ଆମ ସମସ୍ତଙ୍କ ପାଇଁ ଆହ୍ୱାନ, ଆମେ ଏଥିପାଇଁ କହୁଛୁ ଆହ୍ୱାନ ନା ଏଇ ବରଗଡ଼ ସଂସଦୀୟ କ୍ଷେତ୍ରରେ ଚାରିଟି ଉପନିର୍ବାଚନ ହେଇଛି। ଅର୍ଥାତ୍ ଆପଣ ଭଲ ଭାବରେ ଜାଣନ୍ତି ଯେ ଉପନିର୍ବାଚନ ହେଲେ ପ୍ରତିଶ୍ରୁତି ଆହୁରି ଅଜାଡ଼ି ଦିଆଯାଏ ରାଜନୈତିକ ଦଳ ତରଫରୁ, କିନ୍ତୁ ଆଜି ସାଧାରଣ ଭୋଟର ଯେଉଁ ପ୍ରଶ୍ନ ପଚାରୁଛି ସେ ଭୋଟର ପ୍ରଶ୍ନର ଉତ୍ତର ନିହାତି ଚାହିଁବା ତିନି ଦଳଙ୍କ ଠାରୁ।
ଆଜ୍ଞା, ଶିକ୍ଷା, ସ୍ୱାସ୍ଥ୍ୟ ଆଉ ସ୍ପୋର୍ଟସରେ ବି ସରକାର ଆଗକେ ବଢ଼ଉଛେ ସାର୍।
ମୋର ଆକାଉଣ୍ଟରେ 15 ଲାଖ ପଡ଼ିছে, ମୁଁ ଦେଖେଇଦେମି।
ଷ୍ଟୁଡେଣ୍ଟ ମାନଙ୍କୁ ଯେନ୍ମାନେ ଖେଳୁଛନ୍ ସାର୍, ସେମାନେ ବି ଆଗକେ ବଢ଼ବେ ସାର୍। ସ୍ପୋର୍ଟସରେ ବି ସବୁ ନୋକରି ବି ପାଉଛନ୍ ଆଜ୍ଞା।
ବିଜେପି ଯେନ୍ ଓଭରଲ୍ୟାପ୍ କରୁଛେ, ବିଜେପି ଯେନ୍ ଓଭରଲ୍ୟାପ୍ କରୁଛେ, 2 କୋଟି ନିଯୁକ୍ତି ଦେମି ବୋଲିକି ଯେନ୍ ବିଜେପି ତାର ମେମୋରାଣ୍ଡମରେ ଦେଇଥିଲା।
ସ୍ପୋର୍ଟସ ନା ଖେଲନ୍ କାଁ ଆଜ୍ଞା? ତ ଆମେ ସବୁ ଖେଲ ପଡ଼ିଆ ବନ୍ଦ କରିଦେମା? କେହି ତାମାନେ ଭାରତ ବର୍ଷରେ ଖେଳ ହିଁ ବନ୍ଦ କରିଦେମା କାଁ ସାର୍, କହୁନ୍ ଆପଣ?
ଦେଖୁନ୍, କଂଗ୍ରେସ ସରକାର ସମୟରେ ଯେନ୍ ତାମିଲନାଡୁ କଥା କହିଲେ ସେ ଭାଇ, କଂଗ୍ରେସ ସରକାର ସମୟରେ ସୁଗର ମିଲ୍ ହେଇଥିଲା, ଇଟକଲ ସିମେଣ୍ଟ କାରଖାନା ହେଇଥିଲା, ସୂତା ମିଲ୍ ହେଇଥିଲା, ଇଫକୋ ସାର ଫ୍ୟାକ୍ଟ୍ରି ହେଇଥିଲା।
ଶୁଣୁন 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 ନା ଆଜ୍ଞା, ଇଆଡ଼କେ ଆନୁନ୍, ଇଆଡ଼କେ ଆନୁନ୍।
ସେଇଟା କିନ୍ତୁ ଇ ସରକାର ବିକି ଭାଜିକିରି ସବୁ ସାରି ଦେଇছে ଆର୍ ବେରୋଜଗାର କରି ନେଇଛେ ପିଲାମାନଙ୍କୁ।
ଗୋଟିଏ ଜିନିଷ ଖାଲି କହିବି, ଗୋଟିଏ ଜିନିଷ କହିବି, ଭାଇମାନଙ୍କୁ ବୋଧେ ଜଣା ନାହିଁ। ଠିକ ରାଜୁ ଭାଇ, ରାଜୁ ଭାଇ, ମୁଁ ଖାଲି ଗୋଟିଏ ଜିନିଷ କହିବି, ଆମର ବିଜୁ ଜନତା ଦଳ ଭାଇମାନେ ଅଛନ୍, ବିଜୁ ଜନତା ଦଳ ଭାଇମାନେ, ତାଙ୍କୁ ଗୋଟେ କଥା କହିବି ଯେ ରିଙ୍ଗ ରୋଡ, ଷ୍ଟାଡିୟମ, ଏଇଟା ନିରନ୍ତର ପ୍ରକ୍ରିୟା। ଏଇଟା କେବଳ ବରଗଡ଼ରେ ହେଉନି, ସାରା ଭାରତରେ ହେଉଛି, କେନ୍ଦ୍ର ସରକାରର ସହଯୋଗରେ ହେଉଛି, ସବୁ ହେଉଛି। ଏଠାରେ ଲାଇନ୍ ନାଇଁ ଲାଗବାରେ ଏକଲା, ସବୁ ଜାଗାରେ ଲାଗୁଛି। ଏଥିରେ ଗରିବର ପେଟ ପୂରିବାକା ମୁଇଁ ରାଜୁ ଭାଇ ସାଙ୍ଗେ ପୁରାପୁରି ଭାବେ 100%।
ଆଜ୍ଞା ଆଜ୍ଞା ସାର୍, ଆଜ୍ଞା ଆସିବେ।
ଆମର ବିଜୁ ଜନତା ଦଳ ଭାଇମାନେ ଜାଣିନାହାନ୍ତି ଯେ ବରଗଡ଼ର ଷ୍ଟ୍ରିଟ୍ ଭେଣ୍ଡର ପାଇଁ, ବରଗଡ଼ର ଷ୍ଟ୍ରିଟ୍ ଭେଣ୍ଡର ମାନଙ୍କ ପାଇଁ 10,000 ଟଙ୍କା ଲେଖା କେନ୍ଦ୍ର ସରକାର, ମୋଦି ସରକାର ଦେଇଛନ୍ତି। ବିଜୁ ଜନତା ଦଳ ଭାଇମାନେ ଜାଣିନାହାନ୍ତି ଯେ ଷ୍ଟ୍ରିଟ୍ ଭେଣ୍ଡର ମାନଙ୍କ ପାଇଁ 10,000 ଟଙ୍କା ଲେଖା କେନ୍ଦ୍ର ସରକାର, ମୋଦି ସରକାର ଦେଇଛନ୍ତି।
ଓକେ ସାର୍, ରାଜବାବୁ ଯୋଉ କଥା କହିଲେ, ସେଇ ପ୍ରତିକ୍ରିୟାରେ ଆପଣ କ'ଣ କହିବେ?
ଏଇ ପୁରା ପ୍ରକ୍ରିୟାରେ, ଏଇ ପୁରା ରାଜନୈତିକ ପ୍ରକ୍ରିୟାରେ ଚାଲୁଣି କହୁଛି ଛୁଞ୍ଚିକୁ, ଚାଲୁଣି କହୁଛି ଛୁଞ୍ଚିକୁ, କହି ହେଉଥାଏ ପରକୁ, ବୁଦ୍ଧି ନ ଦିଶଇ ଘରକୁ। ବିକାଶର ସଂଜ୍ଞା ସରକାର ଭଲ ଭାବରେ ଜାଣିଛନ୍ତି। ମୋତେ ଯେତେବେଳେ ଶୋଷ ହେଉଛି, ମୋତେ ସେତେବେଳେ ନିର୍ମଳ ପାଣି ଦରକାର, ମୋତେ ରସଗୋଲା ଦରକାର ନାହିଁ। ଇଏ ଧାନର ରାଜଧାନୀରୁ ଲୋକ ଦାଦନ ଖଟି ଯାଉଛନ୍ତି ତାମିଲନାଡ଼ୁକୁ, ଲଜ୍ଜା ଲାଗିବା କଥା। ଇଏ ଆମର ଡେମୋକ୍ରେସି, ଲଜ୍ଜା ଲାଗିବା କଥା। ଡାକ୍ତରଖାନାରେ ମହମବତୀରେ ଅପରେସନ ହେଉଛି, 7 ତାଲା କୋଠା ଠିଆ ହେଇଛି, ଯୁବବର୍ଗ, କଳାକାର ସମସ୍ତେ ନିଷ୍ପେଷିତ।
ବର୍ତ୍ତମାନ ଯୋଉ କଥା ଯେ ବର୍ତ୍ତମାନ ଆସିଲା ସ୍ଥାନୀୟ ବେରୋଜଗାରୀ ପ୍ରସଙ୍ଗ ଉଠିଲା ବରଗଡ଼ରେ। ଓକେ, ପ୍ରକୃତରେ ରୋଜଗାରକୁ ଆପଣ କେମିତି ଦେଖନ୍ତି ବରଗଡ଼ରେ?
ପ୍ରକୃତରେ ଯଦି ବେରୋଜଗାରୀ ଯଦି ବେଶୀ ଅଛି ବୋଲେ ବରଗଡ଼ରେ ବେଶୀ ଅଛି।
କେମିତି ଆପଣ କହୁଛନ୍ତି?
କାରଣ ଦାଦନ ଖଟିବାକୁ ଯେଉଁମାନେ ଯାଉଛନ୍ତି, ସେମାନେ କ'ଣ ବରଗଡ଼ରେ କ'ଣ ଚାକିରି ଥିଲା କି ନାହିଁ? ବରଗଡ଼ରେ ସବୁ କଳକାରଖାନା ବନ୍ଦ ହେଲା, କୌଣସି ପ୍ରକାର ଆଉ କଳକାରଖାନା ନାହିଁ।
ଆଚ୍ଛା, କଳକାରଖାନା ବନ୍ଦ ହେଲା, କଳକାରଖାନା ବନ୍ଦ ହେଲା,
ଚାଷୀ ଭିତ୍ତିକ କଳକାରଖାନା କିଛି ନାହିଁ, ଚାଷୀ ଭିତ୍ତିକ ଇନଫ୍ରାଷ୍ଟ୍ରକ୍ଚର କିଛି ନାହିଁ।
ଆଜ୍ଞା, ଯୁବକ ମାନଙ୍କୁ ରୋଜଗାର ଦେବା ପାଇଁ କେନ୍ଦ୍ର ସରକାର ଇଥାନଲ ଫ୍ୟାକ୍ଟ୍ରି ତିଆରି କରିଛି, ଯୋଉଥିରେ ହଜାର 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 ପାଇବେ। ଆଜ୍ଞା, ଅତି ଶୀଘ୍ର।
ଆପଣ ଖାଲି କହିଲେ ହେବ ନାହିଁ। ମୁଁ ଆପଣଙ୍କୁ ଲୋକାଲ ଆଇଡି କାର୍ଡ ମୁଁ ଆପଣଙ୍କୁ ଦେଇଦେବି। ସେଇ ଜାଗାରେ ଏବେ ବି 400, 300, ଏବେ ବି 400 ଯୁବକ ସେଇଠି କାମ କଲେଣି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ଜାଗାରେ।
ଆଜ୍ଞା, ମୁଇଁ ସମସ୍ତ ଦଳୀୟ ମାନେ ପ୍ରାର୍ଥୀମାନଙ୍କୁ ଜଣେଇ ଦଉଛେ ଯେ ୟୁବାର ଅର୍ଥ ହଉଛି ଲେହେଟେଇ ଦେଲେ ବାୟୁ, ଆର୍ ବାୟୁ ନୁ ତାକତ ଅଛେ ଯେ ସେ କୌଣସି ଦଳକେ ବି ଲେହେଟେଇ ଦେବା। ତ ୟୁଥ୍ ଲାଗି ମାନେ ସମସ୍ତେ କିଛି କରୁନ୍, ନହେଲେ ଆଗାମୀ ଦିନରେ ଭୋଟ ବର୍ଜନ କରମୁ ବରଗଡ଼ରେ ୟୁଥ୍ ମାସ।
ବାସ୍।
ଆପଣ ଯାଇକି ଦେଖିକିରି ଆସିବେ, ଯାଆନ୍ତୁ, ଆପଣ ଯାଇକି ଦେଖିକି ଆସନ୍ତୁ। ସେଠାରେ ନିଶା ବିଜେପି ବାଲା ଗୋଟେ କ୍ୱେଶ୍ଚନ।
ଇଥାନଲ ଫ୍ୟାକ୍ଟ୍ରିରେ ଶହ ଶହ ବରଗଡ଼ର ଯୁବକ ଯୁବତୀ କାମ କରୁଛନ୍ ଯେନ୍ଟା।
ମୋର ଯିଏ ବିଜେପି ନୁ ପ୍ରତିନିଧିତ୍ୱ କରୁଛନ୍ ଆଜକା, ଯଦି ସେ କହିପାରବେ, ଗ୍ୟାରେଣ୍ଟି ଲେଖା କରିଦେଇ ପାରବେ କେ ଯେ କାଲ ଇଥାନଲ ଫ୍ୟାକ୍ଟ୍ରି ହେଲେ ସବୁ ବରଗଡ଼ ଲୋକାଲ ପିଲା କାମ କରିବେ ବୋଲି କହିପାରବେ କେ କହ?
ଶାନ୍ତି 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 ଶାନ୍ତି, ଟିକେ ଟିକେ ରହିଯାଆନ୍ତୁ, ଟିକେ ରହିଯାଆନ୍ତୁ ଆଜ୍ଞା।
15 ଲକ୍ଷ ଟଙ୍କା ଯେନ୍ କହିଥିଲେ ଗୋଟେ ଗୋଟେ ଆକାଉଣ୍ଟ କେ ପଡ଼ବା ଜମା ଖାତାକେ, ସେଟା କାହିଁ ଗଲା? ତାପରେ ରହିଲା
ଆଚ୍ଛା, ବିଜେଡି କ'ଣ କରିଛି ଯୁବକଙ୍କ ପାଇଁ?
ଆଜ୍ଞା, 2 କୋଟି ଚାକିରି ଯେନ୍ କହିଥିଲେ, ସେଟା କାହିଁ ଗଲା? ତାପରେ ଅଗ୍ନିବୀର ଯୋଜନା ଯେନ୍ କଲେ, 3 ବର୍ଷ ଆର୍ମିରେ ଚାକିରି କଲେ ବି 3-4 ବର୍ଷ ଜଣେ ଚାକିରି କରବା, କାଁ କରି ଆଜ୍ଞା କରି ଯିବା ଆଜ୍ଞା କହୁନ୍?
ମୁଢିନୁ ବି ଜିଏସଟି ଲାଗୁଛି।
ଓକେ।
ନିଶା ମାଫିଆ ମାନେ ପଇସା କମଉଛନ୍।
ପ୍ରୋଗ୍ରାମ ସାରିବାକୁ ପଡ଼ିବ। ଆମେ ବରଗଡ଼ରେ ଭୋଟ ଯାତ୍ରା କାର୍ଯ୍ୟକ୍ରମ ଆମେ ଦେଖୁଥିଲେ, ଅନେକ ମୁଦ୍ଦା ରହିଛି। ଭୋଟର କେଉଁ ମୁଦ୍ଦାକୁ ଗୁରୁତ୍ୱ ଦେଉଛନ୍ତି ତାହା ଜଣାପଡ଼ିବ। ସମସ୍ତଙ୍କୁ ଦେଖା ହେବ ଆଉ ଗୋଟିଏ ସ୍ଥାନରେ ଭୋଟ ଯାତ୍ରାରେ ମୋ ସହିତ।